ଭାରତରେ ପଶିଲା ଚୀନ ଭାଇରସ HMPV। ବିଭିନ୍ନ ସହରରୁ 3 ସଂକ୍ରମିତ ଚିହ୍ନଟ ପରେ ବଢ଼ିଲା ଚିନ୍ତା। କର୍ଣ୍ଣାଟକରେ ମାସ୍କ ପିନ୍ଧିବାକୁ ପରାମର୍ଶ। ଦିଲ୍ଲୀରେ ସନ୍ଦିଗ୍ଧଙ୍କ ପାଇଁ ଆଇସୋଲେସନ ନିୟମ। ସତର୍କ ରହିବାକୁ କହିଲା ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ। ଛତିଶଗଡ଼ରେ ଲାଲବାହିନୀଙ୍କ ବଡ଼ ହମଲା। ବିଜାପୁର ଜିଲ୍ଲାରେ ଲ୍ୟାଣ୍ଡମାଇନ୍ ଖଞ୍ଜି ଉଡ଼ାଇଦେଲେ ଯବାନଙ୍କ ଗାଡ଼ି। 8 ଶହୀଦ, ଡ୍ରାଇଭର ବି ମୃତ। ରବିବାର ଅବୁଝମାଡ଼ ଜଙ୍ଗଲରେ 4 ନକ୍ସଲଙ୍କୁ ନିହତ କରିଥିଲେ ସୁରକ୍ଷାକର୍ମୀ। ଦରଦାମ ବୃଦ୍ଧିକୁ ନେଇ ଭୁବନେଶ୍ୱରରେ ଗର୍ଜିଲା ବିଜେଡି। ଗାନ୍ଧୀମାର୍ଗ ଆନ୍ଦୋଳନକୁ ଓହ୍ଲାଇଲେ ନବୀନ। ମୋହନ ସରକାରଙ୍କୁ କଲେ ଟାର୍ଗେଟ। କହିଲେ, 7 ମାସ ହେଲା ଖାଲି ଭାଷଣ ଶୁଣୁଛୁ, କାମ ଶୂନ। ବିଜେପିର ଜବାବ, ବିଜେଡି ଦେହରେ ଯାଉନି ଓଡ଼ିଶାର ବିକାଶ। ଘରେ ରହିବେ ପ୍ରବାସୀ, ହୋଟେଲ ଭଳି ସଜାଇଲେ ଓଡ଼ିଆ ଦମ୍ପତି। ହୋମ୍ ଷ୍ଟେରେ ଓଡ଼ିଆ କଳା ସଂସ୍କୃତିର ଝଲକ ଦେଖିବେ ପ୍ରବାସୀ ଭାରତୀୟ। କାଲିଠାରୁ ଆଗମନ। ଉତ୍ସବକୁ ସଫଳ କରିବାକୁ ରାଜ୍ୟ ବିଜେପି ସଭାପତିଙ୍କ ଅପିଲ। ସମ୍ବଲପୁରରେ ଦୁଇ ବିଜେପି ନେତାଙ୍କ ମୃତ୍ୟୁ ଉପରୁ ହଟିବ ପରଦା। ଆଇଜି କହିଲେ, ଦୁର୍ଘଟଣା ନୁହେଁ, ଟାର୍ଗେଟ କିଲିଂ। ହାଇୱା ଡ୍ରାଇଭର ମତ ବଦଳାଉଥିବାରୁ ବଢୁଛି ସନ୍ଦେହ। ଜୟନାରାୟଣଙ୍କ ଆଶଙ୍କା, ସୁପାରୀ କିଲରଙ୍କ କାଣ୍ଡ, ଭୁଲ ଲୋକଙ୍କୁ କରିଦେଲେ ନିଶାନା। ବିଜେପିର ୟୁଥ୍ ଷ୍ଟ୍ରାଟେଜି, ଯୁବ ନେତା ବଢ଼ାଇବେ ଦଳର ଶକ୍ତି। ଲାଗିଲା ବୟସ କଟକଣା। ମଣ୍ଡଳ ସଭାପତି 35ରୁ 45 ଓ ଜିଲ୍ଲା ସଭାପତି ହେବେ 45ରୁ 60 ବୟସ୍କ। ରାଜନୀତି ସମୀକ୍ଷକ କହିଲେ, ଶକ୍ତି ବୃଦ୍ଧି ସହ ନୂଆ ନେତା ତିଆରି କରୁଛି ପଦ୍ମ କ୍ୟାମ୍ପ।